ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ପିଇଓ ଧନୁରାମ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧନୁରାମଙ୍କୁ ଧରିଛି ଭିଜିଲାନ୍ସ। ଧନୁରାମଙ୍କୁ ନୂଆପଡ଼ା ସ୍ଥିତ ପୈତୃକ ଘର ଓ ଅଫିସ ଉପରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ପିଇଓ ଧନୁରାମ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କଣ ରହିଛି ଅଧିକ ସୂଚନା?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଏ ପିଓକୁ ଆଜି ପିଓଙ୍କ ଘରେ ଏବଂ ପୈତୃକ ବାସଭବନରେ ଏବଂ ସିନାପାଲି ସ୍ଥିତ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତ ଅଫିସରେ ଏକକାଳୀନ ତିନିଟି ଟିମ୍ ଚଢାଉ କରିଛନ୍ତି। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଏହା ରାୟଗଡ଼ା ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏହି ତିନିଟି ଟିମ୍ ବର୍ତ୍ତମାନ ଚଢାଉ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚଢାଉ ଜାରି ରହିଛି। ଆମେ ଘଟଣାସ୍ଥଳରେ ଅଛୁ ଯେ କଳାହାଣ୍ଡି ଡିଏସପି ଯିଏ ଅଛନ୍ତି ସତ୍ୟାନନ୍ଦ ମହାନନ୍ଦ, ସେ ନୂଆପଡ଼ା ତାଙ୍କର ଦୁଇ ମହଲା ବିଶିଷ୍ଟ ବାସଭବନରେ ଚଢାଉ କରିଛନ୍ତି ଏବଂ ତାଙ୍କର ପୈତୃକ ଘର ଯିଏ ଅଛି ସେଠି ଚଢାଉ କରି ତାଙ୍କର ଯୋଉ 1500 ବର୍ଗ ଫୁଟ ଘର, ଦୁଇ ମହଲା ଘର ଏବଂ ନୂଆପଡ଼ାରେ ଅଛି 5000 ବର୍ଗ ଫୁଟ ଦୁଇ ମହଲା ଘର ଏବଂ ସିନାପାଲି ସ୍ଥିତ ଭରୁଆମୁଣ୍ଡା ପଞ୍ଚାୟତ ଅଫିସରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ଜାରି ରହିଛି।
ନିଶ୍ଚିତ ରୂପେ ସୁଶାନ୍ତ, ଧନୁରାମଙ୍କ ନୂଆପଡ଼ା ସ୍ଥିତ ପୈତୃକ ଘର ଏବଂ ଅଫିସ ଉପରେ ଚଢ଼ାଉ ଚାଲିଛି। କଣ କଣ କିଛି ଜବତ ହେଲାଣି କି? ଏନେଇ କିଛି ସୂଚନା ରହିଛି କି?
ହଁ ଦେଖନ୍ତୁ, ଯାହା ଆମେ ଡିଏସପି ସତ୍ୟାନନ୍ଦ ମହାନନ୍ଦଙ୍କ ସହ କଥା ହଉଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 1500 ବର୍ଗ ଫୁଟର ଦୁଇଟି ତାଙ୍କ ଦୁଇ ମହଲା କୋଠା ଯାହା ପୈତୃକ ସମ୍ପତ୍ତି ଏବଂ ନୂଆପଡ଼ାରେ ଅଛି 5000 ବର୍ଗ ଫୁଟର ଦୁଇ ମହଲା କୋଠା ଏବଂ ଦୁଇଟି ବାଇକ୍, ଗୋଟିଏ ଟ୍ରାକ୍ଟର, ସୁନା ଏବଂ ରୂପା ଅଳଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଏବଂ ବ୍ୟାଙ୍କ ତଥ୍ୟଟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତଦନ୍ତ ଜାରି ରହିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଶାନ୍ତଙ୍କର, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ପିଇଓ ଧନୁରାମ ସାହୁ।